Hi friends, welcome to my new vlog. ତ ଆଜି ଆମେ ଯାଉଛୁ ବୁଲିବାକୁ ମଧୁବନ, ଯୋଉଟା କି ପାର୍କ ଭଳିଆ ହେଇଛି। ଯୋଉଟା ପଛପଟେ ଖାଲି ଟଙ୍କ ଟଙ୍କ ରହୁଛି କିଏ?
ପାର୍କ ନୁହଁ।
ଆଉ वो क्या है?
हाय, मधुबन है वो।
हाँ, तो वो मधुबन है और उसके अंदर बड़ा सा पार्क है। वो ना पुलिस का कैंप है। तो हम घूमने चलते हैं अभी। ଚାଲ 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 ଚାଲ, ତମେ ଚାଲ, ସାଇକେଲ ଚଲେଇବ ପଛରେ। ତ ଆମେ ସମସ୍ତେ ଯାଉଛୁ। ଆଉ ଏଇଟା ହଉଛି ଆଉ ଗୋଟେ ନୂଆ ଜ୍ୟାକେଟ, ପୁରା ବ୍ଲାକ୍ ବାଲା। ଫୁଲ୍ ଭିଡ଼ିଓ ମାନେ ମତଲବ ଫୁଲ୍ ଇଏ କଲେ ଦେଖିପାରିବେ, ବହୁତ ବଢିଆ ହେଇଛି ଜ୍ୟାକେଟଟା। ଆଉ ହାଇ ତନିଷ, ତନିଷ।
तनश्वी है उसका नाम।
क्या?
तनश्वी।
तनश्वी इधर, हाय हाय।
अबे।
ठीक है, हाय, इधर इधर इधर, तनश्वी इधर। बच्चा देख नहीं रहा है। ठीक है फिर, ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା। ତ ସମସ୍ତେ ଚାଲିଲୁ ବୁଲି। ଆଉ ତମେ ସବୁ ଯାଉଛ ଚାଲିବାକୁ ନା, ତ ସେମାନେ ସବୁ ଯିବେ ଚାଲିବା ପାଇଁ, ଆମେ ଚାଲିଲୁ ବୁଲି। ଆମର ଏତିକି ଗ୍ୟାଙ୍ଗ। ସାଇ ନାଇ ଆମ ସାଙ୍ଗରେ ଯିବେ, ସବୁ ଖର୍ଚ୍ଚ ସାଇ ନାଇ ଉଠେଇବେ। ୱାଓ, ଲୁକ୍ ଲୁକ୍ ଦେଖ, ଲୁକ୍ ମତଲବ ସୂର୍ଯ୍ୟ, ଆଉ କେହି ନାହିଁ। ହଁ। ଲୁକ୍ ଆଟ୍, ଲୁକ୍ ଆଟ୍, बहुत बढ़िया लग रहा है। ତ ଆମେ ଯାଉଛୁ ବର୍ତ୍ତମାନ ମଧୁବନ, ଆଉ ମଧୁବନରେ ବୁଲିବା और थोड़ा बहुत पार्क फार्क घूम के आएंगे और क्या। ହରିୟାଣାରେ ଗବ ଗଛ ଓଡ଼ିଶାରେ ବି ଏତେ ଆଉ ଦେଖିବାକୁ ମିଳୁନି ପ୍ରାୟ ଜାଗାରେ। ଆମ ସେପଟେ ଥିଲା, ଆଉ ଦେଖିବାକୁ ମିଳୁନି। ଭାଇ, କେତେ ଗବ ଗଛ, ୱାଓ! ଟୋଟାଲ ଏ ଲାଇନଟା ଟୋଟାଲ ଲାଗିଛି ଗବ ଗଛ। ସେ ଲାଇନ ଟୋଟାଲ ଗବ ଗଛ ଲାଗିଛି। ଦେଖନ୍ତୁ, ଟୋଟାଲରେ ସେ ଲାଇନ ପୁରା ଗବ ଗଛରେ ଭର୍ତ୍ତି। ଏପଟ ଯାକେ ବି ପୁରା ଗବ ଗଛ ଏପଟେ ଭର୍ତ୍ତି ହେଇଛି, ବହୁତ ସାରା ଗବ ଗଛ। ଇଏ ହେଉଛି ଗୋଟେ ନର୍ସରୀ ଫାର୍ମ। ତ ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଏଠି ଭର୍ତ୍ତି ହେଇଛି। ବହୁତ ବଢ଼ିଆ ବଢ଼ିଆ ଗଛ, କୁଣ୍ଡ। ବହୁତ ସୁନ୍ଦର ସୁନ୍ଦର ଗଛ ସବୁ। କଣଟା? ୱାଓ, ଏଇ ଲୁକ୍ ଲୁକ୍ this, ये वाला फूलों को देखो थोड़ा, सबसे अलग है। और जाने के लिए गेट है ये। ବହୁତ ବଡ଼ ଅଛି। ସେ ଯାଏଁ ପୁରା काफी लंबा है ये। ଆମ ସେପଟେ ଯେମିତି ଟିକେ ଛାଡ଼ି ଟିକେ ଛାଡ଼ି ବାଇକ୍ ସୋରୁମ୍, ଏଠି ଟିକେ ଛାଡ଼ି ଟିକେ ଛାଡ଼ି ଖାଲି ମାନେ କାର ସୋରୁମ୍। ଏଠି ହୋଣ୍ଡା, ଏଠି ଟୋୟୋଟା, ଏଠି ଜାଗୁଆର, ମାନେ ବ୍ରାଣ୍ଡ ବ୍ରାଣ୍ଡ କ୍ୱାଲିଟିର ସବୁ କାର ସୋରୁମ୍ ଏଇଠି। ଏପଟେ କ'ଣ କି, ଆମ ସେପଟେ ଯେମିତି ବାଇକ୍ ଅଧିକ ଚାଲୁଛି, ସୋ ଏପଟେ କାର ଅଧିକ ଚାଲୁଛି। ଲୋକଙ୍କ ପାଖରେ ମାନେ ସମସ୍ତଙ୍କ ଘରେ ଘରେ ଦୁଇଟା ଚାରିଟା କାର ପୁରା ଅଲରେଡ଼ି ସେମିତି ଥୁଆ ହେଇଛି। ସମସ୍ତେ ପଇସା ବାଲା ଆଉ ସମସ୍ତେ ଏଠି କାମ କରନ୍ତି। ମାନେ ମେହନତ ଏଠି ସମସ୍ତେ କରନ୍ତି। ମାନେ କେହି ବସିକି ଘରେ ଖାଇବାର ଏଠି ନାହିଁ। ମାନେ ଯିଏ ବି ବଡ଼ ହେଲା ସେ ତାର କାମ କଲା, ସ୍ୱାମୀ ସ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ତ ମାନେ ପରିଶ୍ରମକୁ ଦେଖନ୍ତି। ଆଉ ଆମ ସେପଟେ ତ ଜଣେ କାମ କଲେ ପାଞ୍ଚ ଜଣ ଖାଇବେ ବସିକି, ସେଇଟା ଛାଡ଼। ତ ଓଡ଼ିଶା ଭିତରେ ବହୁତ ଡେଭଲପମେଣ୍ଟ ଏପଟ ଏରିଆ। ଓଡ଼ିଶାରେ ପପୁଲେସନ୍ ବହୁତ, କିନ୍ତୁ ଡେଭଲପମେଣ୍ଟ ସ୍କିଲ୍ ନାହିଁ। ତ ଏପଟେ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ କିଛି ଏପଟେ, ଯେଉଁଟାକି ଡେଭଲପ। ଲୋକଙ୍କର ଚିନ୍ତାଧାରା ବି ବହୁତ ମାନେ ଆଡ଼ଭାନ୍ସ ଚିନ୍ତାଧାରା। ଆମ ସେପଟେ ଟଲି ଅଛି, ଏପଟେ ବାଇକ୍ ଟଲି ଅଛି, ବାଇକ୍ରୁ କାଟିକି ଟଲି କରୁଛନ୍ତି। ତ ବହୁତ ଡେଭଲପ ଏରିଆ, ବହୁତ ଡେଭଲପ ଚିନ୍ତାଧାରା ୟାଙ୍କର। ଆଉ ଆମର ଖାଲି ଚିକିଣିଆ ଖାଇବା ପିଇବା, ଘରେ ରେଷ୍ଟ ନେବା, ଶୋଇବା। ଗୋଟେ ଏଠି ଲୋକ କାମ ଉପରେ ପୁରା ଫୋକସ୍ କରନ୍ତି ଆଉ କାମକୁ ବହୁତ ମାନେ ଜଗନ୍ତି। ତଣ୍ଟି କ'ଣ ହେଇଗଲାଣି। ଚିକେନ ପକୋଡ଼ା। ଓ ଓକେ, ପୁଣି ପରେ କଥା ହଉଛି ଆଉ ଟିକେ ଆଗକୁ ଯାଇକି। ଟୋୟୋଟା ବାସ୍ ଟିକେ ଛାଡ଼ି ଟିକେ ପ୍ରତି ମତଲବ ପ୍ରତି 500 ମିଟରରେ ଗୋଟେ ଲେଖା କାର୍ ସୋରୁମ୍। ତ ଇଏ ସାର୍ ଆସିଗଲା ମଧୁବନ, ଆଉ ଏଇଟା ହେଉଛି ମଧୁବନ ମାର୍କେଟଟା। ଆଗରେ ସେ ରାଇଟ୍ ସାଇଡ଼୍ରେ ଓଭରବ୍ରିଜ୍ କ୍ରସ୍ କରି ସେପଟକୁ ଗଲେ ମଧୁବନ କ୍ୟାଫ୍ ଅଛି, ତା ଭିତରେ ପୋଲିସ କ୍ୟାଫ୍, ଆଉ ତା ଭିତରେ ଗୋଟେ ବହୁତ ବଢ଼ିଆ ପାର୍କ ଅଛି। ଭାବୁଛୁ ସେଠିକି ଯିବା ପାଇଁ, ଦେଖିବା କ'ଣ ହେଉଛି।
ଯିବୁନୁ।
ଯିବାନି?
ଆମେ ମାସ୍କ କେହି ଆଣି।
ଆଚ୍ଛା, ତ ମୁଁ ଆଣିଥିଲି, ଦେଖିବା କ'ଣ ହେଉଛି ଆଉ। ବାସ୍, खाने का चीज, वाह, ଏଠି କେତେ ସୁନ୍ଦର ଖାଇବା, ଖାଲି ଫଟୋ ଗୁରା ଲାଗି। ଇଏ ଆଜ୍ଞା ମଧୁବନ ମାର୍କେଟ, ଲାଇଟ୍ ଲାଗୁଛି। ସାଇନା, କୋଉଠି ଖାଇବାକୁ ଦବ?
ମୋ ବା ହେଇଛି ସାଙ୍ଗରେ ଜଗିକିରି ଖାଇବାକୁ 5 ଟଙ୍କା ମାମୁଁ ଆଜି ଦବ ସବୁ ପିଜା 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 ପିଜା।
ୱାଓ, ବର୍ଗର, ସେପଟ ହଉଛି ବର୍ଗର।
ଚାପ ସବୁ ଦବ।
ଏପଟ ଲାଇନଟା ପୁରା ବର୍ଗର ଲାଇନଟା। ତ ଏଇଟା ହଉଛି ପୋଲିସ ଏକାଡେମୀ। ତା ଭିତରକୁ ଗଲେ ଗୋଟେ ପାର୍କ ଅଛି। ତ ଏମାନେ କେହି ମାସ୍କ ଆଣିନଥିଲେ, ସୋ ଯାଇ ବି ହେଲାନି। ଏଇଟା ହଉଛି ପୋଲିସ ଏକାଡେମୀ। ତା ଭିତରେ ଯାଇକି ସେପଟକୁ ଗଲେ ପାର୍କ ଆସିବ ପୋଲିସ କ୍ୟାମ୍ପରେ। ୱାଓ, କି ଅଟୋ! ତ ତା ଭିତରେ ହଉଛି ପାର୍କ, ଆଉ ଏପଟ ସବୁ ପୁରା ଅଲଗା ପ୍ରକାର ଇଏ ବାନାନା ଟଙ୍ଗା ହେଇଛି ଏପଟେ। ଅଟୋ ବି ପୁରା ଏପଟେ ମୁସ୍କିଲ ପ୍ରକାର ଅଟୋ। ଏଇଟା ହଉଛି ପୋଲିସ ଷ୍ଟେସନ, ଜଣା ପଡୁଛି। ଇଏ ହଉଛି ପୋଲିସ ଷ୍ଟେସନ ହରିୟାଣାର, ଗୋଟେ ଘର ଭଳିଆ ଦେଖାଯାଉଛି। ହଁ, ସ୍କୁଲ ଟାଇପର ଗୋଟେ। ତ ଏଇଠି ଆମର ଏବେ ମୋମୋ ଖିଆ ହବ। ଏଇ ଖାଇବ, ଏଇ ଖାଇବ ମୋମୋ। वेज वेज वाला मोमो खाएगा ये। और अभी स्टीम बन रहा है। ये आ गया मोमो, खा नहीं पा रहा है, गरम है इतना। खा ले, खा ले, फिर क्या हो रहा है? ତ ବହୁତ ଗରମ ଅଛି, ସେଥିପାଇଁ ସେ ଖାଇପାରୁନି। ଥଣ୍ଡା ହବାଲେ ଖାଇବା ଆଉ। ତ ଖାନା ପିନା ସରିଗଲା, ଆଉ କିଛି ଜଲେବି ଆଉ କ'ଣ ଆଇଛି, ଆଉ ଗୋଟା କ'ଣ ଆଇଛି, ଚିପ୍ସ, ଫିଙ୍ଗର ଚିପ୍ସ। ଓକେ, ତ ବର୍ତ୍ତମାନ ଯାଉଛୁ ଘରକୁ। ଭାବିଥିଲୁ ସେ ପାର୍କକୁ ଯିବୁ ବୋଲି, ତ ଯାଇ ହେଲାନି, ଚାଲିଲୁ ଘରକୁ ଆଉ। तो खाना पीना सब कुछ हो गया खत्म। ये तो सब सारे क्या क्या खाया, वो मोमो खाया और फिर क्या फिंगर चिप्स खाया, सब कुछ खाएगा ये तो।
ତମେ କିଛି ଖାଇନ।
मैं उसको बोला कि तू चल उड़ीसा चल, जो मर्जी होगा वो खाएगा। साला इधर जितना खाने का रेट है ना भाई, मतलब क्या बोलूं यार, डर लगता है खाने देने के लिए यार, ज्यादा पैसा लेते हैं ना इधर। ठीक है, उड़ीसा जब जाएगा, जो मर्जी बोलेगा वो खाने के लिए दूंगा, ठीक है। हाँ। तो फिर खाना पीना खत्म करके घर को जा रहे हैं। ତ ଆମର ପାଡ଼ ଛଣା, ଯୋଉ ପକୁଡ଼ି ଛଣା ହଉଛି, ଚୁଲି ଜଳା ହେଇକି ପକୁଡ଼ି ଛଣା ହଉଛି। ये होता है ପାଳଙ୍ଗ ପକୁଡ଼ି। ये क्या ପକୁଡ଼ି? ये ପାଳଙ୍ଗ ପକୁଡ଼ି କି ଛଣା ହଉଛି। ଏଟା ଛଣା ହେଲେ କୁହାହବ। ଏଟା ଖାଇଲେ
ସାଇନା ଭାଇ, ସାଇନା ଭାଇ, ଏଠି ଚୁଲି ଲଗେଇକି।
ଏଟା ଖାଇଲେ ସକାଳୁ ପାଡ଼ ଭଲ ହବାର ଆଉ ଝାଡ଼ା ଭଲ ହବ।
ମେଥି ପଡିଛି, ସବୁ ମିଶା ହେଇକି।
ଏଟା ହଉଛି ପାଳଙ୍ଗ ସାଙ୍ଗର ପକୁଡ଼ି।
ସାଙ୍ଗ ନୁହଁ।
ଆଉ ସେଠି ଗୋଟା କଣ ଲଙ୍କା ଗୋଟା ଗୋଟେ ଆଣିଥିଲୁ।
ଲଙ୍କା ଏଠି।
ଏଇଠି। ଆଉ ଏଇଟା ଗୋଟା ହଉଛି କ୍ୟାପସିକମ ଲଙ୍କା ନା ଏଟା କି? ଏ ଲଙ୍କା ଏଇନା ଆଧିରେ ପୁରା ଆଳୁ ଫାଳୁ ଦିଆ ହେଇଛି।
ଚେୟାର ନାଇଁ, ବସିବୁ।
ଏଟା ଛଣା ହବ। ଏଇଟା ପୁଣି ବେସନରେ ଗୋଳା ହେଇକି ଏଟା ଚଣା ହବାର, ଆଉ ତାକୁ ଆମେ ଖାଇବାର। ଆଉ ବଢିଆ ଲାଗୁଛି, ଭଲ ଲାଗୁନି? କଣ ଘଷି? ଆଉ ଘୋଷା, ଏ ଘୋଷା अंदर में घोसा।
अंदर में घुसा।
घोसा, अंदर में घोसा।
वो घुसती नहीं है।
घुसा, हम घुसा देंगे यार। उड़ीसा का बंदा है, घुसाने में माहिर है। ତ ବୁଲି ବୁଲି ପୁରା ଟାୟାର୍ଡ଼, ଗୋଡ଼ ହାତ ବିନ୍ଧିଲାଣି। ଯାଉଛି ଟିକେ ବର୍ତ୍ତମାନ ଟିକେ ରେଷ୍ଟ ନେବା ଆଉ ଦେଖିବା କାଲି କ'ଣ ହେଉଛି କ'ଣ ନାହିଁ। ତ ଓକେ, ଭିଡ଼ିଓକୁ ଏଇଠି ରଖିବା। मिलता है नेक्स्ट ब्लॉग में। So till then, take care, tata, good night, bye.